ଜୟ ଜଗନ୍ନାଥ। ଶ୍ରୀମତୀ କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଭଲ କିଛି ଦେଖାଇ ପାରୁନି। ଦେଖନ୍ତୁ, ଆମର ବାଡ଼ିରେ ଶାଗ ହେଇଥିଲା। ଯାହା ବାଡ଼ିରେ ହେଇଛି ଭଲ ମନ୍ଦ, ମୁଁ ଆପଣମାନଙ୍କୁ ସେଇଆ ଦେଖାଉଛି। ଆଚ୍ଛା, ବାଡ଼ି ଭେଣ୍ଡି ଏତିକି ବାହାରିଛି ଆଜି, ଗୋଟେ ଅମୃତଭଣ୍ଡା ଆଉ ଯେ ଝୁଡ଼ଙ୍ଗ, ଆଳୁ ଦୁଇଟା ନେଇଛି, ଓଉ ଫାଳ ଆଉ ଟମାଟୋ ଦୁଇଟା, ତାକୁ ମିଶିକି ଯାଉଛି ଗୋଟେ ତରକାରୀ କରିବି। ଶାଗ ଭାଜିବି, କଳମ ଶାଗ। ଆପଣମାନେ କ'ଣ କରିବେ ଖାଲି ଦେଖେଇବି। ଆଉ ଏହାଦେ ଦୁଇଟା ପାମ୍ପଡ଼ ଥିଲା, ଛାଣିଦେବି। ନିରାମିଷ କ'ଣ ଖାଇବ? ପରିବା କାଟିଥିଲି ତରକାରୀ କରିବା ପାଇଁ। ଦେଖନ୍ତୁ, ଏ ଭେଣ୍ଡିଟାକୁ ଆଗ ଟିକେ ଭାଜି ଦେଉଛି, କାଟିକି ରଖିଛି। ଏସବୁ ପରିବା ଯେଉଁ କାଟିଥିଲି ତାକୁ ସନ୍ତୁଳିତ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆଳୁ। ଏଟା ତେଲରେ ଭାଜି ଦେଇଛି, ଏଟା ପାଣି ଟିକେ ଦେଇଦେବା ଆମେ। ଘୋଡ଼େଇ ଦେବା। ଏଥିରେ ଟମାଟୋ ଟିକେ ପକାଇ ଦେଇଛି। ଏଥିରେ ବଘାରି ଦେବା। ଟିକେ ଗୁଣ୍ଡ ପକାଇଦେବା, ଜିରା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସେଥିରେ ଟିକେ ଗରମ ମସଲା ବି ଆ ଦେହରେ ପକାଇ ଦେଇଥିଲି ଗୁଣ୍ଡ କରିକିରି, ଭଜା ଲଙ୍କା ଗୁଣ୍ଡ ଟିକେ। କି ବଢ଼ିଆ ବାସ୍ନା ହେଉଛି! ଆଉ ଖଟାଳିଆ ତରକାରୀ ଟିକେ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆଳୁ, ଭେଣ୍ଡି ଓ ଝୋଳ। ବେଶୀ କରିବେନି, ଏମିତି ପାଣିଠାରୁ ଫୁଟା ଟିକେ ରହିଲେ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି। ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରୁଛୁ। ରହୁଛି, ଜୟ ଜଗନ୍ନାଥ।